ଅହିଂସା ରଥକୁ ରାଇରଙ୍ଗପୁରରେ ଭବ୍ୟ ସ୍ୱାଗତ। ଅହିଂସା ରଥକୁ ଭାରତ ସ୍ୱାଧୀନତା ତଥା ଆଜାଦୀ କା ଅମୃତ ମହୋତ୍ସବ ତଥା ସ୍ୱାଧୀନତାର 75 ବର୍ଷ ଅବସରରେ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ଅହିଂସା ରଥକୁ ରାଇରଙ୍ଗପୁରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଏହି ରଥ ପରିକ୍ରମାର ମହତ ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ଦୂରୀକରଣ କରିବା, ସମସ୍ତଙ୍କ ମଧ୍ୟରେ ସମାନତା ଆଣିବା, ସାମାଜିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବା, ଅହିଂସା ପ୍ରଗତି ସମ୍ମୁଖରେ ଦୁଃଖୀ ହେବା, ପ୍ରଗତିର ରଥକୁ ଆଗକୁ ବଢ଼ାଇବା, ଶାନ୍ତି ପ୍ରତିଷ୍ଠା କରିବା ହେଉଛି ମୂଳମନ୍ତ୍ର। ରାଇରଙ୍ଗପୁରରେ ଏହି ରଥ ପହଞ୍ଚିବା ପରେ ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବାମନଘାଟୀ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ପ୍ରଫୁଲ୍ଲ ସାହୁ, ପୌରପାଳିକାର ସମସ୍ତ ବିଭାଗର କର୍ମଚାରୀ, ପୌରାଞ୍ଚଳର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୋଲିସ, ବୁଦ୍ଧିଜୀବୀ, ସାମାଜିକ କର୍ମୀ, ବିଭିନ୍ନ ଗଣସଂଗଠନ, ରାଜନୈତିକ ସଂଗଠନର ସଦସ୍ୟବୃନ୍ଦ, ଜନପ୍ରତିନିଧି, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ, ମିଶନ ଶକ୍ତି ସଦସ୍ୟା ଓ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ବନ୍ଦାପନା କରି ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ, ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ ଆଦି ସ୍ଲୋଗାନ ଦେଇ ଫୁଲ ଚନ୍ଦନ, ହୁଳହୁଳି, ଶଙ୍ଖଧ୍ୱନି ଦେଇ ଅହିଂସା ରଥକୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର କେତେକ ଛାତ୍ରଛାତ୍ରୀ ସ୍ୱାଗତ ଗୀତ ଓ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ଶେଷରେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବାରୁ ଉପସ୍ଥିତ ଓ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ପୌରାଧିକାରୀ ଧର୍ମେନ୍ଦ୍ର ଶତପଥୀ।
ଯେଉଁ ଆମର ଅହିଂସା ରଥ ରାଇରଙ୍ଗପୁର ଉପଖଣ୍ଡରେ କାଲି ପହଞ୍ଚିଲା ସନ୍ଧ୍ୟାରେ। ସେମାନେ ତିରିଙ୍ଗ, ଡାଳିମା, ମୁଁ ମଧ୍ୟ ଯାଇଥିଲି ମୋର ଦଳୀୟ କାମରେ, ଦେଖିଥିଲି ଭବ୍ୟ ସ୍ୱାଗତ ସେଠି କରାଗଲା ଏବଂ ଆଦିବାସୀ ନୃତ୍ୟ ଗୀତ ମଧ୍ୟ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କ ନୀତି ଯେଉଁ ଥିଲା ଅହିଂସା। ଅହିଂସା ମାଧ୍ୟମରେ ଏ ସାରା ବିଶ୍ୱକୁ କେମିତି ଆମେ ଭ୍ରାତୃତ୍ୱ ଭାବନା, ଶାନ୍ତି ଏବଂ ମୈତ୍ରୀ, ସମସ୍ତଙ୍କ ସହିତ ସୁସମ୍ପର୍କ ଗଢ଼ିବା, ଯାହାଫଳରେ ଗୋଟିଏ ଜାତିର, ଗୋଟିଏ ସମାଜର ଏବଂ ଗୋଟିଏ ଦେଶର ବିକାଶ ହେବ। କାହିଁକି ସ୍ଥିରତା ନଥିଲେ କୌଣସି ବିକାଶ ହେଇପାରିବ ନାହିଁ। ଯେମିତି ଏବେ ଯୁଦ୍ଧର ଯେମିତି ବିଭିନ୍ନ ଜାଗାରେ ହେଉଛୁ, ଆମେ ଦେଖୁଛୁ ଯେ ପ୍ରଥମ ବିଶ୍ୱଯୁଦ୍ଧରୁ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧରୁ କ'ଣ ଅବସ୍ଥା ଆଜି ଅଛି। କେତେ ବର୍ଷ ଲାଗିଲା ସେମାନଙ୍କୁ ତ ଡେଭଲପମେଣ୍ଟ କରିବା ପାଇଁ, ଗୋଟେ ଯୁଗ ଲାଗିଗଲା। ସେଥିପାଇଁ ଇଏ ଅହିଂସା ରଥ ଯେଉଁ, ୟାର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କୁ ଭ୍ରାତୃଭାବ ଏବଂ ଶାନ୍ତି ମୈତ୍ରୀ ଦେଶରେ ବିଶ୍ୱରେ କେମିତି ପ୍ରତିଷ୍ଠା ହେବ ଏବଂ ବିଶ୍ୱରେ କେମିତି ବିକାଶ ହେବ, ସେଇଥିପାଇଁ ଏଇଟାର ମୂଳ ଲକ୍ଷ୍ୟ। ତେଣୁ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।